Hello everyone, welcome back to my new shorts. ତ ସକାଳୁ ସକାଳୁ ମୁଁ ଏବେ ବାହାରିଛି ଆଜି ଇସ୍କନ ଯିବା ପାଇଁ।
ଇସ୍କନରେ ପହଞ୍ଚି ସାରିକି ମୁଁ ଟିକେ ବାହାରି ଚାଲିଲି ଠାକୁରଙ୍କୁ ଦର୍ଶନ କରିବାକୁ। ତ ଏଠି ଆସିକି ମୁଁ ଠାକୁରଙ୍କୁ ଦର୍ଶନ ସାରିକି ମୁଁ ଚାଲି ଯାଇଥିଲି ବ୍ରେକଫାଷ୍ଟ କରିବାକୁ। ତ ବ୍ରେକଫାଷ୍ଟରେ ମୁଁ ଦୁଇଟା ସିଙ୍ଗଡ଼ା ନେଇ ଖାଇ ଦେଇଥିଲି। ଖାଇସାରିକି ସେପଟରେ ଭାଗବତ ଗୀତା ପାଠ ହେଉଥିଲା, ତ ସେଠିକି ମୁଁ ପଳେଇ ଯାଇଥିଲି। ତ ସେଠି ସମସ୍ତେ ଫାଷ୍ଟ ହରିନାମ ଜପୁଥିଲେ। ତ ସେଇଠୁ ସରିକି କିଛି ନାଟ୍ୟ ରୂପାନ୍ତର ହେଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାଉଛି।
नहीं, मैं वो धर्म कर्म पूजा पाठ ये सब मैं नहीं मानती, बकवास होता है ये सब।
अच्छा, तो आप धर्म कर्म पूजा पाठ ये सब में विश्वास नहीं करती, पर ऐसा क्यों माता जी?
ये है हमारा अखंड भारत। अब इसमें एक भगवत गीता रखिए। देखिए, बन गए ना हमारे भारत के दो हिस्से, बट गए ना हमारा भारत। अब लीजिए, वापस लीजिए, जुड़ गया हमारा भारत। यही करना है आपको भगवत गीता।
अच्छा।
बात तो मैं नहीं आई, मैं चली रखे आपकी भगवत गीता। नहीं, मैं नहीं रखी, मैं चली।
ତୁମକୁ ମୁଁ କହିଲି ନା, କାହିଁକି ମୋ ମୁଣ୍ଡଟାକୁ ଏଠି ଖରାପ କରୁଛ? ଅନ୍ୟ ସ୍ତ୍ରୀଟାରେ ମୋ ସମୟଟା ତୁମେ ନଷ୍ଟ କରୁଛ। ମୁଁ ଏମିତିରେ ବି ଦୁନିଆରେ ବହୁତ ଥକି ଗଲାଣି, ଜମା କିଛି ବି ଭଲ ଲାଗୁନି। ତମକୁ ବାରମ୍ବାର ମନା କଲା ପରେ ବି ଖାଲି ପ୍ରଭୁଜୀ ପ୍ରଭୁଜୀ କହୁଛ। ଯା ଏଠାରୁ।
ଏହି ନାଟକର ମୂଳ ଲକ୍ଷ୍ୟ ଥିଲା କି କେମିତି ଭଗବତ ଗୀତା ସମସ୍ତଙ୍କ ପାଖରେ ଯାଇ ପହଞ୍ଚିବ। ଆଉ ବୁଲି ବୁଲି ସମସ୍ତଙ୍କୁ ଏଇ ବହି ଦେଉଥିଲେ ଯେ ପାଠ ପଢ଼, ଏଇ ଗୀତା ଟିକେ ଗୀତା ପାଠ କର। ତ ଲୋକମାନେ ଧୀରେ ଧୀରେ ବୁଝିବାକୁ ଲାଗିଲେ କି ଗୀତା ପାଠ ସବୁଠାରୁ ଜୀବନର ମହତ୍ ପାଠ। ତ ସେଥିପାଇଁ ତ ଦେନ୍ ତାପରେ ଆରମ୍ଭ ହେଇଗଲା ହରିନାମ କୀର୍ତ୍ତନ।
Hare Krishna Krishna Krishna.
ଦେନ୍ ସବୁ କାମ ସାରିକି ମୁଁ ଚାଲି ଯାଇଥିଲି ଭୋଜନ କରିବା ପାଇଁ। ତ ଆଜିର ଲଞ୍ଚରେ ଥିଲା ଆମର ଅନ୍ନ, ଡାଲି ଆଉ ମିକ୍ସଚର୍ ଥିଲା, ଆଉ ଖଟା ଥିଲା, କ୍ଷୀରି ବି ଥିଲା। ଏସବୁ ଖାଇକି ସନ୍ଧ୍ୟା ଆଳତି ଦେଖିବାକୁ ରହିଲି। ଆଜି ଯେହେତୁ ପୁରା ଦିନ ମୁଁ ଇସ୍କନରେ ରହିଛି, ତ ସନ୍ଧ୍ୟା ଆଳତିକି କେମିତି ବା ମିସ୍ କରିବି? ତ ସେଥିପାଇଁ ବସିଗଲି, ରହିଗଲି ସେଠି, ବସି ପଡ଼ିଥିଲି ସନ୍ଧ୍ୟା ଆଳତି ଦେଖିବା ପାଇଁ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏଇ ବ୍ଲଗ୍ଟି ନିଶ୍ଚିନ୍ତ ଭଲ ଲାଗୁଥିବ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ, ରାଧେ ରାଧେ।